ବି ହେଲ୍ପ କରିପାରିବିନି। ତମର ଭଉଣୀମାନଙ୍କର ବାହାଘର ପାଇଁ ବି ମୋଠୁ କିଛି ବି ଏକ୍ସପେକ୍ଟେସନ୍ସ ରଖନି।
ଭାଇ, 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 ମତେ ସତରେ ବହୁତ ଡର ଲାଗୁଛି। ମା ଯଦି ଆଦ୍ୟାପା ବିଷୟରେ ଜାଣିନିଏ ଯେ ବାସୁ ସୁଇସାଇଡ୍ କରି ନେଇଛନ୍ତି, ତାହେଲେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯିବ ଭାଇ। ଦେଖ ଭାଇ, ମାକୁ ଏପର୍ଯ୍ୟନ୍ତ ଏସବୁ ବିଷୟରେ କିଛି ଜଣା ନାହିଁ। ମା ଜାଣିନି, ଏଇଟା ପ୍ରୋବ୍ଲେମ୍ ନୁହଁ। ବଟ୍ ଭାଇ, ଆଦ୍ୟାପାର ଏମିତି ଏବନର୍ମାଲ ବିହେଭିୟରରୁ ଯଦି ମା ସବୁ ଜାଣିଯାଏ ନା।
ତୁ ଠିକ୍ କହୁଛୁ ଅନ୍ତରା। ମୁଁ ତ ଭାବୁଛି ବାସୁ ବିଷୟରେ ମାଆକୁ ଯାଇ ସବୁକିଛି କହିଦେବି ବୋଲି, ହେଲେ ତାପରେ ଭାବୁଛି ଯଦି ମା ଏ କଥା ଶୁଣିଲା ପରେ ସେ କିଛି ରିଆକ୍ଟ କରେ, ତାର କିଛି ଅସୁବିଧା ହେଇଯାଏ, ସେଥିପାଇଁ ଖାଲି ମୋତେ ଡର ଲାଗୁଛି।
ତାହେଲେ ଭାଇ, ଆମେ ଏବେ କ'ଣ କରିବା? ଏସବୁର ସଲ୍ୟୁସନ୍ କ'ଣ?
ସେ କଥା ମୁଁ ନିଜେ ବି ଜାଣିନି ଅନ୍ତରା। ଏସବୁ କଥା ଭାବିଲା ବେଳକୁ ମୋତେ ଅଣନିଶ୍ୱାସୀ ଲାଗୁଛି। ଯଦି ଏ ସମୟରେ ପ୍ରାପ୍ତି ପାଖରେ ଥାନ୍ତା, ତାହେଲେ ସେ ମୋତେ କିଛି ସଜେସନ୍ ଦେଇଥାନ୍ତା।
ଆଚ୍ଛା ଭାଇ, ମତେ ଗୋଟେ ତୁ କଥା କହିଲୁ, ତୁ କ'ଣ କିଛି ରିଏଲାଇଜ୍ କରିପାରୁନୁ? ତୁ ପ୍ରାପ୍ତିଙ୍କ ବିଷୟରେ ଦରକାରଠୁ ଅଧିକ କଥା କହୁଛୁ। ଦେଖ ଭାଇ, ଆଦ୍ୟାପା କ'ଣ କହିଥିଲେ ତୁ ମନେ ରଖିଛୁ ନା? ପ୍ରାପ୍ତି ଜଣେ ଆମ ଘରର ପେଇଂ ଗେଷ୍ଟ, ସୋ ବେଟର୍ ହବ ଭାଇ ତାଙ୍କୁ ତାଙ୍କ ଲିମିଟରେ ରଖିଲେ। That's ଇଟ୍। ଭାଇ, ବାସୁ ସୁଇସାଇଡ୍ କରିବାଟା ଏଇଟା ଆମ ଫ୍ୟାମିଲିର personal matter, so I think ପ୍ରାପ୍ତିଙ୍କୁ ଏଠି ଇନଭଲ୍ଭ ନ କରିଲେ ବେଟର୍ ହେବ। ଭାଇ, ତୁ ସେ ପ୍ରାପ୍ତିଙ୍କ ବିଷୟରେ ଭାବିବା ବନ୍ଦ କରି ତୁ ଏବେ ଏଇ କଥା ଭାବ ଯେ ମାଆକୁ ଆମେ ଏସବୁ ବିଷୟରେ କେମିତି ଜଣେଇବା।
ମୋତେ ଏବେ ତୁମର ସପୋର୍ଟ ଦରକାର ପ୍ରାପ୍ତି। ମୁଁ ତୁମକୁ ବହୁତ ମିସ୍ କରୁଛି।